କେନ୍ଦୁଝରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଷ୍ଟାଡିୟମ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହା ସହିତ ପରେଡରେ ଅଂଶଗ୍ରହଣ କରିଥିବା 52ଟି ଗ୍ରୁପ୍ ପରିଦର୍ଶନ କରି ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ କେନ୍ଦୁଝରରେ ଖଣିଜ ପଦାର୍ଥ ଉତ୍ପାଦନ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଏଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ନେଇ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି।
କେନ୍ଦୁଝରକୁ ୟା ପୂର୍ବରୁ ଅନେକ ଥର ଆସିଛି। ପ୍ରଥମ ଥର ଏଇଟା ପରେଡରେ, ଆଜି ସ୍ୱାଧୀନତା ଦିବସ ପରେଡରେ ଉପସ୍ଥିତ ହେବା ପାଇଁ ସୁଯୋଗ ପାଇଲି। ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି କି ଏବେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟଟା କେନ୍ଦୁଝରରେ ଲାଗୁ, ଯେହେତୁ ଏଇଠି ଆପଣଙ୍କର ସବୁ ଲୁହା ପଥର ଅଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.